ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଚାଷ ଉପରେ ସରକାର ବାରମ୍ବାର ଗୁରୁତ୍ୱ ଦେଇ ଆସୁଛନ୍ତି। କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଯୋଜନା ପରେ ଯୋଜନା କରୁଥିବା ବେଳେ ଖୋଦ୍ ଜଳସମ୍ପଦ ବିଭାଗ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ଯାହାକୁ ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର 10ରୁ ଉର୍ଦ୍ଧ୍ୱ ପଂଚାୟତର ଲୋକେ ଏବେ ଚିନ୍ତାରେ। ବିଭାଗ ପକ୍ଷରୁ ଠିକ୍ ସମୟରେ ଠିକଣା ପଦକ୍ଷେପ ନିଆଯାଇନଥିବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ଜଳ ଲହଡ଼ି ଖେଳୁଛି। ଦେଖନ୍ତୁ ଏହି ରିପୋର୍ଟ।
ଜଳସମ୍ପଦ ବିଭାଗର ଅବହେଳା ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ଅଞ୍ଚଳରେ। ଜଳସମ୍ପଦ ବିଭାଗର ଟିକିଏ ଅସାବଧାନତା, ଦୂରଦୃଷ୍ଟି ଓ ଅସାଧୁ ମେଣ୍ଟ ଯୋଗୁଁ ଆଜି ଚାଷରୁ ବଞ୍ଚିତ ହେଲେ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀ। ଗତ 9 ମାସ ତଳେ ପ୍ରଳୟଙ୍କାରୀ ବନ୍ୟାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ନବାଙ୍କ କାମଦେ ପାହାଡ଼ରେ ହୋଇଥିବା ଘାଇର ମରାମତି ବିଳମ୍ବ ଯୋଗୁଁ ପୁଣି ଏହି ଘାଇରେ 20 ଫୁଟର ବନ୍ୟା ପାଣି ପଶିଯାଇ ହଜାର ହଜାର ହେକ୍ଟର ଜମି ଜଳବନ୍ଦୀରେ ରହିଛି। ବିଭାଗୀୟ ଅଧିକାରୀ ବର୍ଷା ଦିନ ଆଗକୁ ଆସୁଥିବା ନେଇ ଘାଇ ବନ୍ଦ ଟେଣ୍ଡର ହୋଇଥିବା ସଂସ୍ଥାକୁ ମାଟି ପକାଇବା ଓ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ଏକ ସଂସ୍ଥାକୁ ନିର୍ଦ୍ଦେଶ ନ ଦେବା ପଛରେ କ'ଣ କାରଣ ରହିଛି, ତାହା ଏବେ ସନ୍ଦେହ ଘେରରେ।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜାରିଗ୍ରାମ ପଞ୍ଚାୟତ। ଆପଣମାନେ ଜାଣିଥିବେ, ଗତ ଅଗଷ୍ଟ ମାସରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଲା ଏବଂ ଏହି କାମଦେବ ମହାରାକୁ ବଞ୍ଚାଇବା ପାଇଁ ଆମେ ପ୍ରବଳ ଉଦ୍ୟମ କରିଥିଲୁ। ଆମେ ଠିଆ ହେଇଛୁ। ସେ ସମୟରେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ବାରମ୍ବାର କହିଛୁ, ଆମକୁ କିଛି ବଲା ଦିଆଯାଉ, କିଛି ବାଉଁଶ ଦିଆଯାଉ, କିଛି ବାଲି ଅଖା ଦିଆଯାଉ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ କଲେ। 5 ଘଣ୍ଟା, 7 ଘଣ୍ଟା ଆମେ ଅପେକ୍ଷା କଲା ପରେ ଆସିଲା ନାହିଁ। ଏବଂ ସେତେବେଳେ ଯେତେବେଳେ ଘାଇକି ଆମେ ଚେଷ୍ଟା କରିକି ଗୋଟେ ଘାଇକି ଅପେକ୍ଷା କରି ସେଠିକି ଚାହୁଁଥିଲୁ ଅଟକିବା ପାଇଁ, ଗାଁ ଭିତରେ ମଧ୍ୟ ତାକୁ ଅଟକେଇ ପାରିଲୁନି। ଏଟା ମଧ୍ୟ ଗାଁ ଭିତରେ ଅଟକେଇଲା ପରେ ସେଠି ଯେତେବେଳେ ଘାଇ ହେଇଗଲା, ଆମେ ପୁଣି ଏଠାକୁ ଆସିଲୁ ଅଟକେଇବା ପାଇଁ, ଏଠି ମଧ୍ୟ ଆମେ ଅଟକେଇ ପାରିଲୁ। ଆମ ପାଖରେ କିଛି ବ୍ୟବସ୍ଥା ନଥିଲା, ଯାହାଦ୍ୱାରା କି ଆମେ ଠିଆ ହେଇଛୁ, ଆମ ଆଖି ଆଗରେ ମଧ୍ୟ ଘାଇଟି ହେଇଗଲା ଏବଂ ଅଚିରେ 15ଟି 20ଟି ପଞ୍ଚାୟତ ସମୁଦ୍ର ଭଳି ଏକ ବନ୍ୟା ପ୍ଲାବିତ ହେଇଗଲା ଏବଂ ଚାଷୀମାନଙ୍କର ନାହିଁ ନଥିବା କ୍ଷତି ହେଇଗଲା।
ଗତ ବନ୍ୟା ଓ ବାତ୍ୟା ୟାସ ଯୋଗୁଁ ବନ୍ୟାର ଆଶଙ୍କା ନେଇ ଜଳସମ୍ପଦ ବିଭାଗ କାଠ ବଲ୍ଲର ପୋତି ଦେଇ କାମ ସାରିଦେଇଛି, ଯାହା ଜଳସମ୍ପଦ ବିଭାଗର ବାହାଘର ବେଳେ ବାଇଗଣ ରୁଆ ନୀତି ଆପଣେଇଥିବା କୁହାଯାଉଛି।
ମୋ ନାଁ ଗୌରାଙ୍ଗ ଜେନା, ଘର ନବାଙ୍କ। ଆକୁ ନେଇକି କହିମୁ କ'ଣ? ଆମର ତ ସେ ଜାଣି ଶୁଣିକି ଏ କାମଟାକୁ ଏଇଭଳିଆ ପକେଇ ପକେଇ କଲେ। ଆମକୁ ପ୍ରଥମେ ମାଟି ପଡ଼ିଲା। ମାଟି ପଡ଼ିଲା ପରେ ଯେତେବେଳେ ମାଟି ପଡ଼ୁଥିଲା, ଆମେ ସେତେବେଳେ କହିଛୁ, ଏଇଟା କାମଟା କମ୍ପ୍ଲିଟ୍ କରିପାରିବ ତ? ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ କରିଦେବୁ। ଆମେ ବି କହିଥିନୁ, ଏ କାମ ଯଦି ନ କରିପାରିବ, ଆମେ 15-20 ଦିନ ପରେ ଆମେ ଏଠି ଆନ୍ଦୋଳନ କରିମୁ, କାମ ବି ବନ୍ଦ କରିମୁ, କିନ୍ତୁ ଆମକୁ 15-20 ଦିନ ଭିତରେ କାମ ଦିଅ। କହିଲେ ହଁ, ଆମେ କମ୍ପ୍ଲିଟ୍ କରିଦେବୁ। କମ୍ପ୍ଲିଟ୍ କରିମୁ ବୋଲି ତାଙ୍କର ମାଟି ପକେଇ ଚାଲିଲେ। ମାଟି ପକେଇବା ଚାଲୁ ଚାଲୁ କିଛି ଲୋକ ଆସିଲେ, ଏ ମାଟି ପକେଇବା ବନ୍ଦ କଲେ। କ'ଣ ନା ଆମର ବ୍ରିଜ୍ ଦରକାର ଆଗେ, କାହିଁକିନା ବ୍ରିଜ୍ରେ ଆମର ଏଇଭଳିଆ 15 ବର୍ଷ ହେଲା ବ୍ରିଜ୍ କରିମୁ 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 କରୁନାହାନ୍ତି। ଏ ବ୍ରିଜ୍ ଆମର ଯେତେବେଳେ ଷ୍ଟାର୍ଟ ହେଲା, ଇଆଡ଼େ ପାଣି ଚାଲି ଆଇଲା।
ଉକ୍ତ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ନେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ଚେତାବନୀ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏହାସହ ବିଞ୍ଝାରପୁରରେ ବନ୍ୟା ବାତ୍ୟାରେ ବାସଗୃହ ହରାଇଥିବା ପରିବାରକୁ ଆବାସ ଯୋଗାଇ ଦେବା ଲାଗି ତାଲିକା ପ୍ରକାଶ ପାଇଥିବା ବେଳେ ଯୋଜନାରେ କିଛି ପ୍ରଭାବଶାଳୀଙ୍କ ନାମ ଥିବା ଦେଖିବାକୁ ମିଳିଛି।
ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଠି ବିଞ୍ଝାରପୁରରେ ଆମେ ଦେଖିଛୁ ଯେ ସାଧାରଣ ଲୋକ ଯେଉଁମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ତାକୁ ସାଧାରଣ ଲୋକ ପାଆନ୍ତିନି, ଏଠି ଥିଲା ଥାଇଲା ବାଲା ପାଆନ୍ତି। ଏଠି ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ତାଙ୍କରି ଚେଲା ଚାମୁଣ୍ଡା କୁଜି ନେତା, ତାଙ୍କର ଯିଏ ସିଏ ଯାହାକୁ ପସନ୍ଦ କରନ୍ତି ସେଇମାନଙ୍କୁ ଦିଅନ୍ତି। ତେଣୁ ଏଠି ସାଧାରଣ ଲୋକ ସବୁବେଳେ ନିଷ୍ପେଷିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ କେବେ ପାଆନ୍ତିନି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଆସିଛି, ସେମାନଙ୍କୁ ଲାଞ୍ଚ ମଗାହେଇଛି। ହୁଏତ ତାକୁ ବିଧାୟିକା ନେଉଛନ୍ତି, ନହେଲେ ତାଙ୍କ କୁଜି ନେତାମାନେ ନେଉଛନ୍ତି। ଆଉ ବିଡ଼ିଓ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ସେପଟେ ସରକାରଙ୍କ ଏପରି ଯୋଜନାକୁ ସବୁ ଜନକଲ୍ୟାଣ ଯୋଜନା ଲାଗି ରାଜ୍ୟ ସରକାର ଅର୍ଥ ଦେଉଥିବା ବେଳେ କେନ୍ଦ୍ର ମିଛ କହୁଥିବା ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ କହିଛନ୍ତି।
ଘର କେନ୍ଦ୍ର ସରକାର ଦେଇନଥିଲେ। ଏବେ 2-3 ଦିନ ହେଲା ରାଜ୍ୟ ତାଙ୍କର ସେୟାର ଦେଇସାରିଥିଲେ, ବହୁତ ଆଗରୁ ଦେଇସାରିଥିଲେ। କେନ୍ଦ୍ର ସରକାର ତାଙ୍କ ସେୟାର ଦେଇନଥିଲେ। ଏ ଗୋଟିଏ ସପ୍ତାହ ପୂର୍ବରୁ କେନ୍ଦ୍ର ସରକାର ତାଙ୍କ ସେୟାର ଦେଇଛନ୍ତି। ଘର ଆସିଛି, ଘର ପାଇବେ ଲୋକ। ବାତ୍ୟା ଆଶ୍ରୟସ୍ଥଳ ସବୁ ପଞ୍ଚାୟତ ପାଇଁ ସରକାରଙ୍କର ନାହିଁ। ଯେଉଁ ପଞ୍ଚାୟତରେ ସ୍କୁଲ ଘର ଗୁଡ଼ିକ ପକ୍କା ଘର ନାହିଁ, ସେ ଜାଗାରେ ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜାଗାକୁ ଦେଇଛନ୍ତି। ଏଥର ବିଞ୍ଝାରପୁର ବ୍ଲକରେ ତିନୋଟି ଜାଗା, ଦଶରଥପୁର ବ୍ଲକରେ ଦୁଇଟି ଜାଗା ଦେଇଛନ୍ତି। ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳୀ ଦିଆଯାଇଛି, 5 କୋଟି ଟଙ୍କାର ଟେଣ୍ଡର ହେଇଛି, ଖୁବ୍ ଶୀଘ୍ର କାମ। ଜରି ଦିଆହେଇଛି, କଲ୍ୟାଣପୁର ଦିଆହେଇଛି, ଟିଣା ଦିଆହେଇଛି, ତିନୋଟି ପଞ୍ଚାୟତ।
ଏବଂ କଇଁଆ ପଞ୍ଚାୟତ ଦିଆହେଇଛି, ଦତ୍ତପୁର ପଞ୍ଚାୟତ ଦିଆହେଇଛି। ସରକାରୀ ନୀତି ନିୟମ ଅଛି, ସରକାରୀ ନୀତି ନିୟମ ଭିତରେ ସେମାନେ ଅନଲାଇନରେ ଆପ୍ଲାଏ କରିବେ। ଅନଲାଇନରେ ଆପ୍ଲାଏ କଲା ପରେ ସରକାର ତାଙ୍କୁ ଘର ଦେବେ। ଯଦି ଆପ୍ଲାଏ କରିଥିବେ, ସେ ନିଶ୍ଚିତ ଭାବରେ ଘର ପାଇବେ।
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଚଳିତ ବନ୍ୟାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଦୁଃଖ କେବେ ଦୂର ହେବ, ମୁକୁଳା ପଡ଼ିଥିବା ଘାଇ ଉପରେ କେବେ ପଡ଼ିବ ସରକାରଙ୍କ ନଜର, ତାହାକୁ ଦେଖିବାକୁ ବାକି ରହିଲା। ଆଜିର ରିପୋର୍ଟକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।